ପ୍ରୀତମ, କଳାହାଣ୍ଡିକୁ ବିମାନ ସେବା ଯୋଗାଇ ଦିଆଯାଇଛି, ଆଜିଠାରୁ ଆରମ୍ଭ ହୋଇଛି, କଳାହାଣ୍ଡିକୁ ବିମାନ ଉଡ଼ିଛି। ସବୁ କ୍ଷେତ୍ରରେ ଗୋଟେ ବିକାଶ କଳାହାଣ୍ଡିକୁ ଛୁଇଁବ। ଯେଉଁ ଭୋକର ଭୂଗୋଳ କୁହାଯାଉଥିଲା କଳାହାଣ୍ଡି, ଆଉ ସେ ଦୃଶ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ସହ ଯୋଡ଼ି ହେବା ପରେ ଆହୁରି ସୁବିଧା ସୁଯୋଗ ମଧ୍ୟ ମିଳିପାରିବ, ଆହୁରି ବିକାଶ ମଧ୍ୟ ହୋଇପାରିବ କଳାହାଣ୍ଡିର।
ଦେଖନ୍ତୁ, କଳାହାଣ୍ଡି ଆଉ ଭୋକର ଭୂଗୋଳ ନୁହେଁ, ସେ ଛୁଆ ବିକ୍ରିର କଳଙ୍କିତ ଅଧ୍ୟାୟରୁ ଗତ 2 ଦଶନ୍ଧି ଭିତରୁ ସେ ବାହାରି ସାରିଛି। ଏବେ ବିକାଶର ପ୍ରୟୋଗଶାଳା ପାଲଟିଛି କଳାହାଣ୍ଡି। 2 ବର୍ଷ ତଳେ ଅପର ଇନ୍ଦ୍ରାବତୀ ଦ୍ୱାରା ଜଳସେଚନ ପାହାଡ଼ିଆ ଅଞ୍ଚଳକୁ ହେଉ ବା ଏବେ ଯଦି ଆମେ କହିବା ମା ମାଣିକେଶ୍ୱରୀଙ୍କ କୃପାରୁ ଏଠି ଯେଉଁ ବିମାନ ବନ୍ଦର ଉତ୍କେଳାର ହେଲା, ଆଜି ଉଦ୍ଘାଟନ ହେଲା, ପ୍ରଥମ ବିମାନ ଭୁବନେଶ୍ୱରରୁ ଗଲା। ତେଣୁ ସ୍ପଷ୍ଟ ଦେଖାଯାଉଛି ଯେଉଁ ବିଜୁ ଏକ୍ସପ୍ରେସ୍ we, ଯେଉଁ ଇକୋନୋମିକ୍ କରିଡର ସ୍ଥାପନ ହେଉଛି ପଶ୍ଚିମ ଓଡ଼ିଶାରେ, ସେଥିରେ ଗୋଟେ ବଡ଼ ମାଇଲ ଖୁଣ୍ଟି ସ୍ଥାପନ କରିବାକୁ ଯାଉଛି। ମାଇଲ ଖୁଣ୍ଟ ଉତ୍କେଲା ବିମାନ ବନ୍ଦର। ସେ ଉତ୍କେଲା ବିମାନ ବନ୍ଦର ପାଇଁ ଯେଉଁ ଫ୍ଲାଇଟ୍ଟି ଆଜି ଯାଇଛି, ସେଥିରେ 9 ଜଣ ପାସେଞ୍ଜର ବିଶିଷ୍ଟ ଏ ଫ୍ଲାଇଟ୍ ଆଜି ପ୍ରଥମ ଥର ଯାଇଥିଲା ବୋଲି ତାହା ଦିନ 10ଟା 5ରେ ଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ୍ ଅଫ୍ କଲେ। କିନ୍ତୁ ଅନ୍ୟ ଦିନ ଗୁଡ଼ିକରେ ସକାଳ 10ଟାରୁ ଛାଡ଼ିବ ତ କଳାହାଣ୍ଡି ଉତ୍କେଳାରେ ପହଞ୍ଚିବ 8ଟା 25 ସମୟରେ। ସେହିପରି ସେଠାରୁ 8ଟା 50ରେ ଛାଡ଼ି ପୁଣି ଭୁବନେଶ୍ୱରରେ ପହଞ୍ଚିବ 10ଟା ସକାଳେ। ଦୈନିକ ଫ୍ଲାଇଟ୍ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ଗୋଟାଏ ଫ୍ଲାଇଟ୍ ଥିବାରୁ ସେମାନେ ମଙ୍ଗଳବାର ଓ ଗୁରୁବାର ଏ ବିମାନ ସେବା ଦେବାକୁ ସ୍ଥିର କରିଛନ୍ତି। ଆଉ ଯେବେ 7 ଦିନ ଯାକ ବିମାନ ସେବା ଚାଲିବ, ଗୋଟେ ବଡ଼ ଖୁସିର ଖବର ଆପଣଙ୍କୁ ଦେବାକୁ ଚାହୁଁଛୁ ଯେ ସେହି ଉତ୍କେଳାରୁ ଛତିଶଗଡ଼ର ରାୟପୁରକୁ ମଧ୍ୟ ବିମାନ ସେବା କରାଯିବ, ଯାହାର ଆଜି ସ୍ପଷ୍ଟ ସୂଚନା ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ସହ ବିମାନ ବନ୍ଦର ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ବି ଦେଇଛନ୍ତି। ତେଣୁ ମୋଟାମୋଟି ଭାବେ ଯେଉଁ ବିକାଶର ଗୋଟେ ପ୍ରୟୋଗଶାଳା ପାଲଟି ଯାଇଛି କଳାହାଣ୍ଡି, ଯଦି ଏଇ ଯେଉଁ ବିମାନ ସେବା ଆହୁରି ଆଗକୁ ଆହୁରି ଭଲରେ ତ୍ୱରାନ୍ୱିତ ହେଇ ଚାଲିଛି, ଇକୋନୋମିକ୍ କରିଡର ସ୍ଥାପନ ହେବ, କଳାର ବିକାଶ ହେବ, ସଂସ୍କୃତିର ବିକାଶ ହେବ, କଳାହାଣ୍ଡିର ବିକାଶ ହେବ। ସାମଗ୍ରିକ କଳାହାଣ୍ଡିର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଦେଶର ବିକାଶ ହେବ, କଳାହାଣ୍ଡିରେ ଶିଳ୍ପାଞ୍ଚଳର ବୃଦ୍ଧି ପାଇବ। କାରଣ ଦେଖନ୍ତୁ, ଯେତେବେଳେ ଆମେ ଆଇଆଇଏମ୍ ସମ୍ବଲପୁରରେ କରାଗଲା, ସମ୍ବଲପୁରକୁ ଆଇଆଇଏମ୍ରୁ ବାହାର ଆଇଆଇଏମ୍ରୁ ବି ପ୍ରଫେସର ଆସିବାର ଥିଲା, ସେମାନେ କ'ଣ ଭୁବନେଶ୍ୱରରୁ ଯାଇଥାନ୍ତେ? ସେଠି ପାଖ ବିମାନ ବନ୍ଦର କେଉଁଟା ହେବ, ସେଥିପାଇଁ ଝାରସୁଗୁଡ଼ାରେ କରାଗଲା ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଲେ ଆଉ ସହଯୋଗ କରି କେନ୍ଦ୍ର ସହ ସେଠାରେ ସ୍ଥାପନ ହେଲା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ସେଠାରୁ ଆଇଆଇଏମ୍ ଯିବାକୁ କମ୍ ସମୟ ଲାଗୁଛି। ସମ୍ବଲପୁର ଗେଷ୍ଟ ଫ୍ୟାକଲ୍ଟି ହୁଅନ୍ତୁ ବା ଆଇଆଇଏମ୍ର ଫ୍ୟାକଲ୍ଟି ଆସି ପଢ଼ାଉଛନ୍ତି। ସେହିପରି ଆମେ କଳାହାଣ୍ଡି କଥା କହିବା, କଳାହାଣ୍ଡିରେ ଶିଳ୍ପର ବିକାଶ ହେବ। କଳାହାଣ୍ଡି ଲୋକ ସବୁବେଳେ ନିର୍ଭରଶୀଳ ରହୁଥିଲେ, ହୁଏତ ତାଙ୍କୁ ଯଦି ଜଲ୍ଦି ଯିବାର ଥିଲା ରାୟପୁର ଏୟାରପୋର୍ଟ ଉପରେ ନିର୍ଭରଶୀଳ ରହୁଥିଲେ। ଏବେ ସେମାନେ ସିଧାସଳଖ ଆପଣ ଯଦି କାହାକୁ ଗୋଟେ ଉତ୍ତମ ଚିକିତ୍ସା ସେବା ହେଉଛି, ଭଲ ଭୁବନେଶ୍ୱରର ହସ୍ପିଟାଲ ଚାହୁଁଛନ୍ତି, ତତ୍କ୍ଷଣାତ୍ ଘଣ୍ଟେ 10ରୁ 15 ମିନିଟ୍ ଭିତରେ ସେମାନେ ଭୁବନେଶ୍ୱର ପହଞ୍ଚି ପାରିବେ। ତେଣୁ ଗୋଟେ ମାଇଲ ଖୁଣ୍ଟ ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଏଇ ଏକ୍ସପ୍ରେସ୍ we କଥା କୁହନ୍ତୁ ବା ଇକୋନୋମିକ୍ କରିଡର ସ୍ଥାପନ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ଉଦ୍ୟମ ଯୋଗୁଁ ଏସବୁ ସମ୍ଭବ ହୋଇଛି। କଳାହାଣ୍ଡି ସେଇ ଭୋକର ଭୂଗୋଳର ଯେଉଁ କଳଙ୍କିତ ଅଧ୍ୟାୟରୁ ଆଗକୁ ଆସି ଏବେ ବିକାଶର ପ୍ରୟୋଗଶାଳା ପାଲଟିଛି। ଆଉ ବିକାଶ ସେଠି ଯେଉଁପରି ଭାବେ ହେଉଛି, ଯେଉଁ ତୀବ୍ର ଗତିରେ ହେଉଛି, ତାହା ନିଶ୍ଚିତ ଭାବେ ଗୋଟାଏ କଥା ସୂଚେଇ ଦେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ସେ ମାଲକାନଗିରି ହେଉ, କୋରାପୁଟ ହେଉ, ଭୁବନେଶ୍ୱର ହେଉ ବା କଳାହାଣ୍ଡି, ମୟୂରଭଞ୍ଜ ହେଉ, ସମସ୍ତେ ଗୋଟାଏ ପ୍ରକାର ସୁବିଧା ପାଇବେ, ଗୋଟାଏ ସ୍ରୋତରେ ବିକାଶର ଧାରାରେ ସାମିଲ ହେବେ।
ଠିକ୍ ଅଛି ପ୍ରିୟପ୍ରୀତମ, ଅନେକ ଅନେକ ଧନ୍ୟବାଦ। ବିକାଶର ଧାରାରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ପ୍ରୟାସ ରାଜ୍ୟ ସରକାରଙ୍କର, ଯେଉଁଥିପାଇଁ ରାଜ୍ୟରେ ଇଏ ପଞ୍ଚମ ଏୟାରପୋର୍ଟ ଆପଣ କହିପାରନ୍ତି, ଉତ୍କେଲା ଏୟାରପୋର୍ଟ, ଯାହା ଆଜି ସଫଳତାର ସହିତ କାର୍ଯ୍ୟକ୍ଷମ ହୋଇଛି।